ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.10 ମିଟର। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ଓ ଧାମନଗର ବ୍ଲକରେ 4ଟି ପଞ୍ଚାୟତର ଚାଷ ଜମି ଜଳମଗ୍ନ ହୋଇଛି। ଧାମନଗରରେ ଗୌରାଙ୍ଗପୁର ଓ ମଲ୍ଲିକାପୁର ଏସ୍କେପ୍ ଦେଇ ଜଳ ନିଷ୍କାସନ କରାଯାଉଛି।
ନମସ୍କାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କ'ଣ ରହିଛି ବର୍ତ୍ତମାନ ସ୍ଥିତି ଏବଂ ବିପଦ ସଂକେତ ଉପରେ ଯେଉଁ ବୈତରଣୀ ପ୍ରବାହିତ ହେଉଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେଲାଣି ଏବଂ ଆଗକୁ କେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ ପୂଜା, ବୈତରଣୀ ନଦୀର ଆଖୁଆପଦା ନିକଟରେ ବିପଦ ସଂକେତ 17.83 ମିଟର ଥିବା ବେଳେ ବର୍ତ୍ତମାନ 18.06 ମିଟରରେ ପ୍ରବାହିତ ହେଉଛି, ଯାହାଦ୍ୱାରା କି ବୈତରଣୀ ନଦୀର କଣ୍ଟିଘାଇ ଉପର ଦେଇ ଜଳ ନିଷ୍କାସନ ହେଇକି ଭଣ୍ଡାରୀପୋଖରୀ ନିର୍ବାଚନ ଭଣ୍ଡାରୀପୋଖରୀ ବ୍ଲକର ମଣିନାଥପୁର, ଷୋଳମପୁର, ବିରୁଳି, ବରାହ ନୂଆପଡ଼ା, ମୁଢାପଦା ଏବଂ ଜଳହରି ରହଣିଆ ଏଇଭଳି ପଞ୍ଚାୟତରେ ପାଣି ପ୍ରବେଶ କରିଛି। ଗତ କିଛି ଦିନ ଯେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯୋଉ ଜଳ ନିଷ୍କାସନ ହେଇପାରିନଥିଲା, ଯୋଉ ବର୍ଷା ଜଳ ଗୁଡାକ ଚାଷ ଜମିରେ ପୂର୍ଣ୍ଣ ହେଇକି ଥିଲା, ଏଇ ଯୋଉ ବନ୍ୟା ଆସିବା ଦ୍ୱାରା ଏଇ ଯୋଉ କଣ୍ଟିଘାଇ ମାଧ୍ୟମ ଦେଇ ଏଇ ଯୋଉ ପାଣି ଭଣ୍ଡାରୀପୋଖରୀ ବ୍ଲକରେ ପଶିବା ଦ୍ୱାରା ଏଇ ଯୋଉ 6ଟି ପଞ୍ଚାୟତର ବନ୍ୟା ଜଳ ପ୍ରବେଶ କରିଛି ଏବଂ ମାଳଦାଠୁ ଯାଜପୁର ପର୍ଯ୍ୟନ୍ତ ଯୋଉ ରାସ୍ତା ଅଛି, ସେ ରାସ୍ତାର ସରଦା ପୋଲ ଗୋଟେ କୁହନ୍ତି, ସର୍ତ୍ତା ପୋଲ, ସେ ସର୍ତ୍ତା ପୋଲ ଉପରେ ପ୍ରାୟ 3-4 ଫୁଟ ର ପାଣି ମଧ୍ୟ ହଉଛି ପ୍ରବେଶ କରିଛି, ଯାତାୟାତର ବାଧାପ୍ରାପ୍ତ ହେଇଛି। ଏବଂ ସେଇଭଳି ବୈତରଣୀ ନଦୀର ଏଇ ଯୋଉ ବନ୍ୟା ଜଳ ଆସିବା ଦ୍ୱାରା ଭଣ୍ଡାରୀ ପୋଖରୀ ବ୍ଲକ ଛଡା ଧାମନଗର ବ୍ଲକର ମଧ୍ୟ ଗୌରାଙ୍ଗପୁର ଏସ୍କେପ୍ ଏବଂ ମଲ୍ଲିମାରା ଏସ୍କେପ୍, ଯୋଉ ଦୁଇଟି ଏସ୍କେପ୍ ଅଛି, ଏସ୍କେପ୍ ମାଧ୍ୟମରେ ଚାଷ ଜମିକୁ ଜଳ ପ୍ରବେଶ କରିଛି, ଯାହାଦ୍ୱାରା କି ବ୍ୟାପକ ଅଞ୍ଚଳ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପୂଜା।
ତପନ, ଯୋଉ କଥା ଆପଣ କହୁଛନ୍ତି, ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକ ପ୍ରଭାବିତ ହୋଇଛି, ଅନେକ ପଞ୍ଚାୟତ ପ୍ରଭାବିତ ହେଲାଣି, ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି ଲୋକଙ୍କ ପାଖରେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୋଉଠି କୌଣସି ଜାଗାରେ ପହଞ୍ଚି ନାହାନ୍ତି। ଆମେ ବର୍ତ୍ତମାନ ବି ଅଛି ସେ ମାଳଦା ନିକଟରେ ଅଛୁ, ଯୋଉ ସର୍ତ୍ତା ପୋଲ ପାଖରେ, ଯୋଉଠି 4 ଫୁଟର ପାଣି ରୋଡ କ୍ରସ୍ କରିଛି ଏବଂ ଲୋକମାନେ ଯାତାୟାତର ବାଧାପ୍ରାପ୍ତ ହେଉଛନ୍ତି। ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେମାନଙ୍କ କହିବା କଥା ଯେ ଜିଲ୍ଲା ପ୍ରଶାସନ କି କୌଣସି ପଞ୍ଚାୟତ ଅଧିକାରୀ ହଉ କି ସରପଞ୍ଚ ହଉ, ସ୍ଥାନୀୟ ଲୋକ କେହି ଆମ ପାଖରେ ପହଞ୍ଚି ନାହାନ୍ତି କି କୌଣସି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଦେଖୁଛୁ ଯୋଉ ଧାର କରଜ କରି ଯୋଉ ଚାଷବାସ କରିଥିଲୁ, ସେ ଚାଷ ଉଜୁଡ଼ିଗଲା, ଯାହାଦ୍ୱାରା କି ଏବଂ ବର୍ତ୍ତମାନ ଯଦି ଅଧିକା ପାଣି ହୁଏ ଘର ମଧ୍ୟରେ ବୋଧେ ପ୍ରବେଶ କରିବାର ସମ୍ଭାବନା ଅଛି। ଏଇଭଳି ପୂଜା।
ନିହାତି ତପନ, ଯୋଉ କଥା ଆପଣ କହୁଛନ୍ତି, ଲୋକେ ତ ଗୋଟିଏ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାଠୁ ଆହୁରି ବଡ଼ ଚିନ୍ତାର ବିଷୟ ଯେ ଏକର ଏକର ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି। ଅନେକ ଅନେକ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ତପନ ସ୍ୱାଇଁ ଯାହା ସୂଚନା ଦେଉଥିଲେ, ଭଣ୍ଡାରୀପୋଖରୀ ବ୍ଲକର ପାଖାପାଖି 6ଟି ପଞ୍ଚାୟତ ବର୍ତ୍ତମାନ ଜଳଘେରରେ ରହିଛି। ସେହିପରି ଧାମନଗର ବ୍ଲକର 4ଟି ପଞ୍ଚାୟତର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଏହାକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନି।
ଯେଉଁ ଆକାରରେ ପାଣି ହେଇଛି, କାଲି 2 ଦିନ ହେଲା ବର୍ଷା ଚାଲି ରହିଛି। ଯଦି କାଲି ରାତିରେ ବର୍ଷା ହେଇଥାନ୍ତା, ଏ ପାଖାପାଖି ଗାଁ ଗୁଡ଼ାକୁ ଜିନିଷ ସବୁ ବୁଡ଼ି ଯାଇଥାନ୍ତା। ଆଉ ବର୍ତ୍ତମାନ କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ। ତା ସହିତ ଆମର ଏଠି ଲୋକମାନେ ଦେଖୁଛନ୍ତି ଗାଡ଼ି କେମିତି ନେଇକିନି ବାହାରୁଛନ୍ତି, ଏଠି ପୁରା ବୁଡ଼ି ରହିଛନ୍ତି, ଚାଲି ଯାଉନ, ଚାଲି ଚାଲି ସବୁ ଯାଉଛନ୍ତି।